ଆରଏସ୍ଏସ୍ କର୍ମୀଙ୍କ ମାନହାନି ମାମଲା, ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ରାହୁଲ। ଏକ ପୁରୁଣା ବୟାନକୁ ନେଇ ଚାଲିଥିଲା ମାନହାନି ମାମଲା। ପୁଣି ଅଡୁଆରେ ରାହୁଲ। ବିବାଦ ରାହୁଲଙ୍କ ପିଛା ଛାଡୁନାହିଁ। ନିକଟରେ ମୋଦି ସରନେମ୍ ମାମଲାରେ ଆଶ୍ୱସ୍ତି ପାଇଥିବା ରାହୁଲ ପୁଣି ଥରେ ମାନହାନି ମାମଲାରେ ଛନ୍ଦି ହୋଇ ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆରଏସ୍ଏସ୍ କର୍ମୀଙ୍କ ଦ୍ୱାରା ରୁଜୁ ଏକ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆରଏସ୍ଏସ୍ ବିରୋଧରେ ରାହୁଲଙ୍କର ପୁରୁଣା ବୟାନକୁ ନେଇ ଏକ ନିମ୍ନ ଅଦାଲତରେ ପୁଣି ଥରେ ଆରମ୍ଭ ହୋଇଥିବା ମାନହାନି ମାମଲା ବିରୋଧରେ ରାହୁଲ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ବିରୋଧରେ ଏହି ନୂଆ ମାମଲା ଆରଏସ୍ଏସ୍ର ଜଣେ କର୍ମୀ ଅତିରିକ୍ତ ଦସ୍ତାବିଜ ଆଧାରରେ କରିଛନ୍ତି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସୋମବାର ନିଜର ଏହି ଯାଚିକା ବିଚାରପତି ଏସ୍ପି କୋତୱାଲଙ୍କ ସମ୍ମୁଖରେ ଶୁଣାଣି ପାଇଁ ହାଜର ହୋଇଥିଲେ। ରାହୁଲ ନିଜ ଯାଚିକାରେ କହିଛନ୍ତି ଯେ 2021ରେ ହାଇକୋର୍ଟଙ୍କ ଅନ୍ୟ ଏକ ଖଣ୍ଡପୀଠ ଅଭିଯୋଗ କରିଥିବା ରାଜେଶ କୁଣ୍ଟେଙ୍କୁ ଏହି ମାମଲାରେ ନୂଆ ଦସ୍ତାବିଜ ସାମିଲ କରିବାକୁ ଅନୁମତି ଦେଇନଥିଲେ। କିନ୍ତୁ ମହାରାଷ୍ଟ୍ର ଠାଣେରେ ଭିୱଣ୍ଡିର ଏକ ଜିଲ୍ଲା ଅଦାଲତ ଜୁନ୍ରେ କୁଣ୍ଟେଙ୍କୁ ନୂଆ ଦସ୍ତାବିଜ ଜମା କରିବାକୁ ଅନୁମତି ଦେଇଛନ୍ତି। ଏହା ଉପରେ ବିଚାରପତି କୋତୱାଲ କହିଛନ୍ତି, ଯେହେତୁ 2021ରେ ହାଇକୋର୍ଟର ଏକ ସମକକ୍ଷ ବେଞ୍ଚ କୁଣ୍ଟେଙ୍କ ଯାଚିକା ଉପରେ ଶୁଣାଣି କରିଥିଲେ, ଏଥିପାଇଁ ଭଲ ହେବ ଉକ୍ତ ଖଣ୍ଡପୀଠ ରାହୁଲ ଗାନ୍ଧୀଙ୍କ ଯାଚିକାର ମଧ୍ୟ ଶୁଣାଣି କରୁ। କୁଣ୍ଟେ ନିଜର ମାନହାନି ଅଭିଯୋଗରେ ଦାବି କରିଛନ୍ତି ଯେ ରାହୁଲ ଗାନ୍ଧୀ ଆରଏସ୍ଏସ୍ ବିରୋଧରେ ମିଥ୍ୟା ଏବଂ ଅପମାନଜନକ ବୟାନ ଦେଇଛନ୍ତି। କୁଣ୍ଟେ ଅଭିଯୋଗ ଆଣିଛନ୍ତି ଯେ ରାହୁଲ ଗାନ୍ଧୀ ଆରଏସ୍ଏସ୍କୁ ମହାତ୍ମା ଗାନ୍ଧୀଙ୍କ ହତ୍ୟା ପାଇଁ ଦାୟୀ ବୋଲି କହିଛନ୍ତି। କୁଣ୍ଟେଙ୍କ ଦ୍ୱାରା ଜମା କରାଯାଇଥିବା ଦସ୍ତାବିଜ ରାହୁଲ ଗାନ୍ଧୀଙ୍କ ବିରୋଧରେ 2014ରେ ରୁଜୁ ମାମଲାର କିଛି ଅଂଶ, ଯାହାକୁ ଏବେ ଭିବଣ୍ଡି ଅଦାଲତ ସାମିଲ କରିଛନ୍ତି। ହାଇକୋର୍ଟ ରାହୁଲ ଗାନ୍ଧୀଙ୍କର ଯାଚିକାକୁ 2015ରେ ଖାରଜ କରିଥିଲେ। Bureau report, rising Odisha.